ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 16 ତାରିଖ, ଗୁରୁବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶିଶୁଙ୍କ ପାଇଁ ଘାତକ H3N2 virus, June ଜୁଲାଇରେ ଆସିପାରେ ବଡ଼ ଲହର। ଥଣ୍ଡା, ଜ୍ୱର, କାଶକୁ ନେଇ ଚିନ୍ତା ଭିତରେ ଏକ ଉଦ୍ବେଗଜନକ ଖବର ସାମ୍ନାକୁ ଆସିଛି। ବିଶେଷଜ୍ଞଙ୍କ ମତରେ ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ H3N2 virus. ବିଶେଷ କରି 5 ବର୍ଷରୁ କମ୍ ବୟସର ପିଲା ଏହି ଇନଫ୍ଲୁଏଞ୍ଜା ଭୂତାଣୁରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସ୍କୁଲକୁ ଯାଉନଥିବା ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହି ଭୂତାଣୁର ସଂକ୍ରମଣ ଦେଖାଯାଉଛି। ଯଦିଓ ରାଜ୍ୟରେ ସେଭଳି ମାମଲା ସାମ୍ନାକୁ ଆସିନାହିଁ, କିନ୍ତୁ ସର୍ବଭାରତୀୟ ସ୍ତରରେ ଚିହ୍ନଟ ହୋଇଥିବା ରୋଗୀଙ୍କ ସଂଖ୍ୟା ଚିନ୍ତାଜନକ। ନମ୍ବର 2, ନାରୀ ସଶକ୍ତିକରଣ ନିଆରା ବିନ୍ଧାଣୀ ସୁରେଖା ହାଇସ୍ପିଡ୍ ଟ୍ରେନ୍ ଚଳାଇ ରଚିଲେ ଇତିହାସ। ଦେଶରେ ପ୍ରଥମ ମହିଳା ଭାବେ ହାଇସ୍ପିଡ୍ ଟ୍ରେନ୍ ଚଳାଇ ଇତିହାସ ରଚିଲେ ସୁରେଖା। ଏସିଆ ମହାଦେଶର ପ୍ରଥମ ଲୋକୋ ପାଇଲଟ ଭାବେ ରେକର୍ଡ ସୃଷ୍ଟି କରିଥିବା ସୁରେଖା ଯାଦବ ଏବେ ପୁଣି ଚର୍ଚ୍ଚାରେ। ପ୍ରଥମ ମହିଳା ଭାବେ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ଚଳାଇ ପୁଣି ରଚିଛନ୍ତି ଇତିହାସ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ନାରୀ ଶକ୍ତିର ଭୂୟସୀ ପ୍ରଶଂସା କରିଛନ୍ତି। ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ସ୍ଥାପନ କରି ଚାଲିଛନ୍ତି ସୁରେଖା ଯାଦବ। ଦିନେ ଏସିଆର ପ୍ରଥମ ଲୋକୋ ପାଇଲଟ ଭାବେ ପ୍ରସିଦ୍ଧି ପାଇଥିବା ସୁରେଖା ଏବେ ଦେଶର ସର୍ବାଧିକ ବେଗରେ ଚାଲୁଥିବା ବନ୍ଦେ ଭାରତ ଟ୍ରେନ୍ ଚଳାଇ ଇତିହାସ ରଚିଛନ୍ତି। ନମ୍ବର 3, ଶିବସେନା ଚିହ୍ନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଜବାବ ଦାଖଲ କଲେ ନିର୍ବାଚନ କମିଶନ। ଶିବସେନାର ନିର୍ବାଚନ ଚିହ୍ନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି ନିର୍ବାଚନ କମିଶନ। ଶିବସେନାର ଦୁଇ ଭାଗ ହେବା ପରଠାରୁ ନିର୍ବାଚନୀ ଚିହ୍ନକୁ ନେଇ ରହିଥିଲା ବିବାଦ। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ଏକନାଥ ସିନ୍ଦେଙ୍କ ପାଖରେ ଶିବସେନା ଚିହ୍ନ ରହିବା ନେଇ କହିଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଯାଚିକା ରୁଜୁ ହୋଇଥିଲା, ଯାହାର ଜବାବ ରଖିଛନ୍ତି ଇସିଆଇ। ନମ୍ବର 4, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ପ୍ରତିକ୍ରିୟା ରଖିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପ୍ରମୁଖ ସଚିବ। ରାଜ୍ୟରେ ଡ୍ରାଇଭର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେଉଛି। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା ଭଳି 10ଟି ଦାବି ଉଠାଇ ମହାସଂଘ ଏହି ଆନ୍ଦୋଳନ ଡାକରା ଦେଇଛି। ଏହାରି ମଧ୍ୟରେ ଡ୍ରାଇଭରମାନଙ୍କର ଆନ୍ଦୋଳନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଧର୍ମଘଟକୁ ନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘର ଦାବିଗୁଡ଼ିକ ସଂକ୍ରାନ୍ତରେ ଆଲୋଚନା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ନମ୍ବର 5, ଇମ୍ରାନ ଖାନଙ୍କ ଗିରଫଦାରୀ ବିରୋଧରେ ଜଳୁଛି ଲାହୋର। ରାତିସାରା ଇମ୍ରାନ ସମର୍ଥକଙ୍କ ଆନ୍ଦୋଳନ। ଇମ୍ରାନ ଖାନଙ୍କ ଗିରଫଦାରୀ ବିରୁଦ୍ଧରେ ଜଳୁଛି ଲହର। 21 ଘଣ୍ଟା ପରେ ବି ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିପାରିନି ପୋଲିସ। ଇମ୍ରାନଙ୍କ ସମର୍ଥକଙ୍କ ଆନ୍ଦୋଳନ ଏତେ ଉଗ୍ର ରୂପ ନେଇଛି ଯେ ଏହାକୁ ଭେଦି ଇମ୍ରାନଙ୍କୁ ଗିରଫ କରିବା ସହଜ ହୋଇପାରିନାହିଁ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ପୋଲିସ ଓ ସମର୍ଥକ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ଏହାରି ଭିତରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଭିଡ଼ିଓ ମେସେଜ ଜାରି ରଖିଛନ୍ତି। ଇମ୍ରାନ କହିଛନ୍ତି, ଗିରଫଦାରୀ ପଛରେ ଲଣ୍ଡନ ପ୍ଲାନ୍ କରିଛି। ଅନ୍ୟପଟେ କୌଣସି ସମୟରେ ଇମ୍ରାନ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଗିରଫ ହେବା ପାଇଁ ମାନସିକ ରୂପରେ ପ୍ରସ୍ତୁତ ବୋଲି ନିଜେ କହିଛନ୍ତି ଇମ୍ରାନ ଖାନ। ନମ୍ବର 6, ବଦଳିଲା ପାଗ, ମେଘାଚ୍ଛନ୍ନ ଆକାଶ। ପଶ୍ଚିମା ଝଡ଼ ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। ବଦଳିଛି ପାଗ, ମେଘାଚ୍ଛନ୍ନ ହୋଇଛି ଆକାଶ। ଅନୁଭୂତ ହୋଇଛି ପଶ୍ଚିମା ଝଡ଼ର ପ୍ରଭାବ। ସାରା ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି ଅଞ୍ଚଳରେ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। 17 ତାରିଖରୁ ସାରା ରାଜ୍ୟରେ ଝଡ଼ ବର୍ଷା ହେବ। ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। 19 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ପବନ ଜାରି ରହିବ। ନମ୍ବର 7, ବିରୋଧୀ ଉଠାଇଲେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ବିଲ୍ ଆଗତ ପାଇଁ ରୁଲିଂ ଦେଲେ ବାଚସ୍ପତି। ଗୃହରେ ଉଠିଲା ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପ୍ରସଙ୍ଗ। ନରସିଂହ ମିଶ୍ର କହିଲେ, ସବୁ କମିଟି ରିପୋର୍ଟ ଦେଲା ପରେ ମଧ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ ଜଣାପଡ଼ୁନାହିଁ। ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେ ସମ୍ପର୍କରେ ବିଲ୍ ଆଣନ୍ତୁ। ଚଳିବା କଷ୍ଟକର ହେଉଛି। ଗୃହରେ ସବୁ ସଦସ୍ୟଙ୍କ ଉଦ୍ବେଗ ପ୍ରକାଶ ପାଇଛି। ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ପାଇଁ କମିଟି ତାହାର ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟ ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଛି।
ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଉପସ୍ଥିତ ଅଛନ୍ତି, ସେ ଗୃହର ନେତାଙ୍କ ସହ ଆଲୋଚନା କରନ୍ତୁ। ଗୃହକୁ ବିଲ୍ କେମିତି ଆସିବ ସମୟୋଚିତ ପଦକ୍ଷେପ ନିଅନ୍ତୁ। ନମ୍ବର 8, ଆଜି ସରକାରୀ କର୍ମଚାରୀଙ୍କ ପାଇଁ ନିରାଶର ଦିନ। ବଢ଼ିଲା ମହଙ୍ଗା ଭତ୍ତାର ଅପେକ୍ଷା। ବର୍ଷକୁ ଦୁଇଥର ସରକାରୀ କର୍ମଚାରୀଙ୍କୁ ପ୍ରିୟ ଭତ୍ତା ଦିଆଯାଏ। ସରକାରୀ ନିୟମ ଅନୁଯାୟୀ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ପ୍ରିୟତା ଭତ୍ତା ଦିଆଯାଇଥାଏ। ଏହା ଏକ ଭିନ୍ନ ବିଷୟ ଯେ ହୋଲି ଏବଂ ଦିୱାଲି ପୂର୍ବରୁ ଏହା ଘୋଷଣା କରାଯାଇଛି। ଏହି ଘୋଷଣା ସହିତ ସରକାର ସରକାରୀ କର୍ମଚାରୀଙ୍କ ପକେଟରେ ଅତିରିକ୍ତ ଟଙ୍କା ଦିଅନ୍ତି। ତାପରେ ଏହା ସରକାରୀ କର୍ମଚାରୀଙ୍କ ପୂର୍ଣ୍ଣ ଦରମା ଯୋଗାଇବାରେ ମଧ୍ୟ ଅନ୍ତର୍ଭୁକ୍ତ। ସେଥିପାଇଁ କୁହାଯାଏ ଯେ ପ୍ରିୟ ଭତ୍ତା ସହିତ ସରକାରୀଙ୍କ କର୍ମଚାରୀଙ୍କ ମଧ୍ୟ ଦରମା ବଢ଼ିଥାଏ। କିନ୍ତୁ ଏଥର ହୋଲି ଉପରେ ଘୋଷଣା ଏପର୍ଯ୍ୟନ୍ତ କରାଯାଇନାହିଁ। ସରକାରୀ କର୍ମଚାରୀମାନେ ପ୍ରିୟତା ଭତ୍ତା ପାଇବା ଅପେକ୍ଷା ବେତନ ବୃଦ୍ଧିର ଅପେକ୍ଷା ରହିଛନ୍ତି। କିନ୍ତୁ ଏହି ଅପେକ୍ଷା ବଢ଼ିବାରେ ଲାଗିଛି ଏବଂ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ୁଛି। ନମ୍ବର 9, ରାଜ୍ୟ ରାଜନୀତିରେ ମହାଭାରତ ଉପାଖ୍ୟାନ। ରାଜ୍ୟ ରାଜନୀତିରେ ମହାଭାରତ ଉପାଖ୍ୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତକାଲି ଦିଲ୍ଲୀରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଭୀଷ୍ମଙ୍କ ସହ ତୁଳନା କରି ବିଜେଡିକୁ ତେର୍ଛା ବାଣ ମାରିଥିଲେ। ଆଉ ଏହାପରେ ଆଜି ରାଜ୍ୟ ରାଜନୀତିରେ କୌରବ, ପାଣ୍ଡବ ଓ ଶକୁନି ଭୂମିକାକୁ ତେଜିଛି ବୟାନବାଜି। ନମ୍ବର 10, 5ଟି ଶାସକଙ୍କ ପାଇଁ ଏହା ଏକ ମହାମନ୍ତ୍ର, ଆଉ ବିରୋଧୀଙ୍କ ପାଇଁ କ'ଣ? ରାଜ୍ୟ ରାଜନୀତି ଗରମ ଥିବା ବେଳେ ଏବେ ବିଧାନସଭା ଗୃହର ଅବସ୍ଥା ମଧ୍ୟ କିଛି ଏପରି ଗରମ ରହିଛି। ପ୍ରତିଦିନ ବିରୋଧୀ ଶାସକ ଦଳ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ ମିଳୁଛି। ଆଉ ଏହି କିଛି ଦିନ ହେବ ଗୃହରେ 5ଟି ଝଡ଼ ବଢ଼ିବାରେ ଲାଗିଛି। ଆଉ ଏହି ଝଡ଼ ଯାଇ ଏବେ ପାକିସ୍ତାନରେ ପହଞ୍ଚିଲାଣି। ବିରୋଧୀ କହୁଛନ୍ତି ଏହା କ'ଣ ଆଉ ଏହା କ'ଣ ପାଇଁ କାର୍ଯ୍ୟ କରୁଛି? ଆଉ ଯଦି ଏହା ଗୋଟିଏ ବିଭାଗ, ତେବେ ଏହାର କାର୍ଯ୍ୟକାଳ କେଉଁଠାରେ ଅଛି? ତେବେ ବିରୋଧୀମାନଙ୍କର ଏହି ପ୍ରଶ୍ନର ଉତ୍ତର ଦେଇ ଗୃହରେ ଶାସକ ଦଳ କହିଥିଲେ ଯେ ଏହା ବିଭାଗ ନୁହେଁ, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏକ ଚିନ୍ତାଧାରା। ତେବେ ବିଭାଗକୁ ନେଇ ଆରମ୍ଭ ହୋଇଥିବା ବିବାଦକୁ ଶାସକ ଦଳ ଏକ ବ୍ୟବସ୍ଥା ରୂପ ଦେଇଛନ୍ତି।